ଆମେ ଦେଖିବା ପ୍ରକୃତରେ ସେ ମୁଦି ରଖିଛନ୍ତି କି ନାହିଁ। ୱାନ୍, ଟୁ, ଥ୍ରୀ। ଅଛି ତ? ଧରିଛ? ସୁନା ମୁଦିଟା ରଖିଛ? ତାହେଲେ ରେଡ଼ି। ଆରେ ଆରେ, ମୁଦିଟା କ'ଣ କଲ?
ଚାଲିଗଲା।
ତ ଅନେକ ଘଟଣା ଆସିଥାଏ, ଅନେକ ଲୋକ ଅସୁବିଧାରେ ପଡ଼ି ଅନେକ ବିପଦରେ ସେମାନେ ପଡ଼ିଥାନ୍ତି। ଆଉ ସେମାନଙ୍କୁ ଯିଏ ସାହାଯ୍ୟର ହାତ ବଢ଼େଇଥାନ୍ତି, ସେ ହେଉଛି ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ଆଶ୍ରମ। ତେଣୁ ତାହେଲେ ମୁଦି ଗଲା କୁଆଡ଼େ? ଆସନ୍ତୁ ତାହେଲେ ଦେଖିବା ସେ ମୁଦି, ସୁନା ମୁଦି ରଖିଥିଲେ। ମୁଦି ଠାରୁ ମୂଲ୍ୟବାନ ହେଉଛି ଆମର ଜୀବନ। ତାହେଲେ ଆସନ୍ତୁ ଦେଖିବା। ହ୍ୟାଲୋ। ଏବେ ରୁମାଲ ଭିତରେ ରୁମାଲ, ବାକ୍ସ ଭିତରେ ବାକ୍ସ, ଆଉ ଫରୁଆ ଭିତରେ କ'ଣ ଅଛି ଦେଖିବା। କାଢ଼ିଲ। ଆଉ ଯୋଉ ମୁଦିଟା ତମେ ଧରିଥିଲ, ସେଟା ତାଙ୍କ ଦେଖିଲେ ତ? ସେ ଜଣେ ମୁଦିକୁ କେତେ ଦାୟିତ୍ୱର ସହିତ ରଖି ମଧ୍ୟ ରଖିପାରିଲେନି, ଚାଲିଗଲା। କେତେ ଗୁଡ଼ିଏ ଫରୁଆ ଭିତରେ ବାନ୍ଧି ହେଇଗଲା, ମୁକୁଳିବାର ବାଟ। ସେମିତି ଅନେକ ଦୁର୍ଘଟଣା ହେଉଛି। ଅନେକ ଆଜି ଅନାଥଠୁ ଆରମ୍ଭ କରି ଅନେକ।